ସେପଟେ କଂଗ୍ରେସ, ବିଜେପି ଏବଂ ବିଜେଡି ଦଳର ପୃଥକ ପୃଥକ ବୈଠକ ବସିଥିଲା। ବିଜେପି କହିଛି ଧାନର ଅଭାବୀ ବିକ୍ରି, ବିଦ୍ୟୁତ ସମସ୍ୟା ପ୍ରସଙ୍ଗ, ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ। ସେପରି କଂଗ୍ରେସ ବି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବୋଲି ରଣନୀତି ପ୍ରସ୍ତୁତ କରିଛି। ସେପଟେ ବିଜେଡି ଏଥର କେନ୍ଦ୍ରୀୟ ଅବହେଳା, ବିଦ୍ୟୁତ ବଣ୍ଟନରେ ରାଜ୍ୟକୁ ଅବହେଳା ପ୍ରସଙ୍ଗ ଉଠାଇ ବିଜେପିକୁ ଜବାବ ଦେବ ବୋଲି କହିଛି।
ଅନେକ ଜାଗାରେ ଆଜି ଆପଣ ଦେଖନ୍ତୁ, ଧାନର ଅଭାବ ବିକ୍ରି ଆଜି ବି ଲାଗି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏ ଯେଉଁ ଟୋକନ ସିଷ୍ଟମ ଦିଆଯାଉ ନାହିଁ, ସେମାନଙ୍କୁ ଅବହେଳା କରାହେଉଛି, ଟାର୍ଗେଟ୍ ଯାହା ଦିଆହେଉଥିଲା ଟାର୍ଗେଟ୍ ଫିଲ୍ଅପ୍ କରାଯାଉ ନାହିଁ। ସେ ବିଷୟରେ ମଧ୍ୟ ଆଜି ପଶ୍ଚିମ ଓଡ଼ିଶାରେ ଅନେକ ସମସ୍ୟା, ଓଡ଼ିଶାରେ ମଧ୍ୟ ସମସ୍ୟା ରହିଛି। ଇଏ କଥାକୁ ମଧ୍ୟ ପ୍ରସଙ୍ଗ ହିସାବରେ କରାଯିବ।
ଧାନ ରଖିବା ପାଇଁ ତାଙ୍କର ଜାଗା ନାହିଁ। ଅତଏବ ଚାଷୀଙ୍କର ଏଇ ଯେଉଁ ସମସ୍ୟା ଦେଖିଛି ଅତି ଉତ୍କଟ ଗୁରୁତର, ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। ଆମେ ଆଲୋଚନା କରିବୁ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି। ଦାଦାନ ସମସ୍ୟା ମଧ୍ୟ ଉତ୍କଟ ହେଇଛି। ସରକାରଙ୍କ ଯେଉଁ ଯୋଜନା ଅଛି ଗରିବ ଲୋକକୁ କାମ ଯୋଗାଇ ଦେବା ପାଇଁ, ସେ ମନରେଗା ହେଉ କି ଅନ୍ୟ ଯୋଜନା ହେଉ, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ଆମ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଯାହା ଅନୁଦାନ ପାଇବା କଥା ତାହା କମିଛି, ତେଣୁକରି ନିଶ୍ଚିତ ଭାବେ ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆମର ଯେଉଁ ଏନର୍ଜି ସେସ୍ ରାଜ୍ୟ ସରକାର ଯେତିକି ପରିମାଣରେ ପାଇବା କଥା, କେନ୍ଦ୍ର ସରକାର ପ୍ରାୟ ପାଉଛନ୍ତି 55,000ରୁ 60,000 କୋଟି ଟଙ୍କା ଏନର୍ଜି ସେସ୍ ବାବଦରେ, କିନ୍ତୁ ଆମ ରାଜ୍ୟକୁ ଯାହା ଦେବା କଥା ସିଏ ଠିକ୍ ଭାବରେ ଦେଉନାହାନ୍ତି। ତେଣୁ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ।